ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ବିଭତ୍ସ ହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଚଷା ନିମଖଣ୍ଡି ପଞ୍ଚାୟତ ସିନ୍ଧବ ଗ୍ରାମ ନିକଟସ୍ଥ ସଉରା ପାହାଡ଼ ମୁଖ୍ୟ ରାସ୍ତାରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣ ଯୁବକ ତଥା ବିଜେଡି କର୍ମୀଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତକ ଦୁଇ ଜଣ ହେଲେ ଉକ୍ତ ପଞ୍ଚାୟତର ପାଳଝଡ଼ି ଗ୍ରାମର ସୁଧୀର ପାତ୍ର, ସୁଦର୍ଶନ ସୁଆର ବୋଲି ପ୍ରାଥମିକ ସୂଚନାରୁ ଖବର ମିଳିଛି। ସୂଚନା ଅନୁଯାୟୀ, ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ପଞ୍ଚାୟତରେ ଚଳିତ ପଞ୍ଚାୟତ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ତେବେ ମୃତକ ଦୁଇ ଜଣ ବିଜୟୀ ହୋଇଥିବା ଦଳକୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ନେଇ ସାଧାରଣରେ ଚର୍ଚ୍ଚା ହୋଇଥିବା ଆସୁଛି, ଯାହାକୁ ନେଇ ବିପକ୍ଷ ଗୋଷ୍ଠୀ ନିର୍ବାଚନ ପରାଜୟକୁ ଭୁଲି ନପାରି ଏଭଳି ହତ୍ୟାକାଣ୍ଡ ଘଟାଇଥିବା ନେଇ ସାଧାରଣରେ ସନ୍ଦେହ କରାଯାଉଛି। ତେବେ ଶନିବାର ବିଳମ୍ବିତ ସନ୍ଧ୍ୟାରେ ଉଭୟ ଏକ ବାଇକ୍ ଯୋଗେ ନିକଟସ୍ଥ ଗ୍ରାମ ପନାଡ଼ ଗ୍ରାମରୁ ଭୋଜି ଖାଇସାରି ପାଳଝଡ଼ି ଫେରୁଥିଲେ। ତେବେ ହତ୍ୟାକାରୀମାନେ ସେମାନଙ୍କ ଚଲାପଥକୁ ପୂର୍ବରୁ ନଜର ରଖି ଟାର୍ଗେଟ କରିଥିବା ବେଳେ ଉକ୍ତ ପାହାଡ଼ିଆ ନିକାଞ୍ଚନ ଜାଗାରେ ଉଭୟଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହେଉଛି। ଘଟଣା ପରେ ରାତିରେ ସେହି ରାସ୍ତା ଦେଇ ଯାଉଥିବା ଏକ ଟ୍ରାକ୍ଟର ଦୁଇ ଯୁବକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଖବର ଗ୍ରାମବାସୀଙ୍କୁ ଦେଇଥିଲେ। ଖବର ପାଇ ଗ୍ରାମବାସୀ ସେଠାକୁ ଯାଇ ଦେଖିବା ପରେ ଉଭୟଙ୍କୁ ପ୍ରଥମେ 108 ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ଉପସ୍ଥିତ ଡାକ୍ତର ସୁଦର୍ଶନ ସୁଆରକୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ସୁଧୀରଙ୍କ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ସୁଧୀରଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସେହି ବିଳମ୍ବିତ ରାତିରେ ଚିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭଦ୍ରା, ଦିଗପହଣ୍ଡି ଥାନାଧିକାରୀ ବସନ୍ତ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିବା ବେଳେ ଗୋଟିଏ ରକ୍ତଭିଜା ପଥର ସହ ଦୁଇ ହଳ ଚପଲ ଜବତ କରିଥିଲେ ମଧ୍ୟ ହତ୍ୟାକାରୀଙ୍କ କୌଣସି ସୁରାଗ ପାଇନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମୃତଦେହ ଜବତ କରିଥିବା ବେଳେ ଆଜି ସେମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି। ଏନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚଳାଇଥିବା ବେଳେ ପ୍ରକୃତ ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ନଜର ରଖିଥିବା ଜଣାପଡ଼ିଛି। ଦିଗପହଣ୍ଡି ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ଅସାମାଜିକ ଯୁବକଙ୍କ ଦ୍ୱାରା ବାରମ୍ବାର ଚୋରି, ଡକାୟତି, ହତ୍ୟାକାଣ୍ଡ ଭଳି ଘଟଣା ଘଟୁଥିବାରୁ ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଛି। ତେବେ କେଉଁ କାରଣକୁ ନେଇ ହତ୍ୟାକାରୀମାନେ ଏଭଳି କାଣ୍ଡ ଘଟାଇଛନ୍ତି, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନାହିଁ। ଦିଗପହଣ୍ଡି ପୋଲିସର ତନାଘନା ଜାରି ରହିଛି।
ବେଳକୁ ଗଲା କେଉଁଠି ଭୋଜି ଅଛି ବୋଲିକିରି ତାକୁ ତ ବାଟରେ ଯଦି ମାରିଦେଲେ ଗାଁ ବାଲା। ଆଉ ଏ ଗାଁର ତା ନାଁ ମାନେ କି ସେ ରଘୁନାଥ ମାନେ କି ନାଁ ତାର ପ୍ରଶାନ୍ତ।
ଇଲେକ୍ସନ ଆଗରୁ ସେମାନେ ଆସିଥିଲେ ଘରକୁ ଧମକ ଦେବା ପାଇଁ, ମାରିବା ପାଇଁ।
ପ୍ରଶାନ୍ତ। ପ୍ରଶାନ୍ତ।
ସିଏ ହାରିଗଲା ବୋଲିକି।
ତାର ନାଟ ସବୁ।
ଆଗରୁ କାହା ସହ ଶତ୍ରୁତା ଥିଲା ମା?
ହଁ, ଏଇ ଗାଁରେ ଏକା ଜଣେ ଛିଡ଼ା ହେଇଥିଲା ପରା।
ସରପଞ୍ଚ ଘରେ ଠିଆ ହେଇଥିଲେ ଯେ ଆମ ପିଲା କାହା ପାଖକୁ ଯାଇନି, କରିନି, କିଛି ନାହିଁ। ତାଙ୍କେ କିଏ ସରପଞ୍ଚ ଗଲା, ଆମେ କି ଗଲା, ଆମେ କିସ ସରପଞ୍ଚ ହେଇଛୁ ନା କିସ ହେଇଛୁ? ତୁଚ୍ଛାରେ ଏକା ମୋ ପିଲାକୁ ହନ୍ତ କରିକିରି ମାରିଦେଲେ। ମୋର କ'ଣ ପିଲା ଏଟିକି ଏଟିକି ଯୋଡ଼ି ମୋର ଘର ଭାଙ୍ଗିଦେଲେ। ମୁଁ ମା ଆଉ ମାରିଦେଲେ। ପ୍ରଶାନ୍ତ ଗୌଡ଼, ତାର ବାପା ରଘୁନାଥ, ତା ନାଁ ପ୍ରଶାନ୍ତ ଗୌଡ଼। ଆସିଥିଲେ ଗାଁକୁ ସୁଦର୍ଶନ ସୁଆର, ସୁଦର୍ଶନ ସୁଆର।
କ'ଣ ହେବେ ମା ତମର?
ପୁଅ।
ପୁଅ ହେବେ?
ହଁ, ସେ ସୁଦର୍ଶନ ସୁଆର। ଆଉ ହେଲେ ସେ ଗାଁ ଗୁଣ୍ଡା ଗୁଣ୍ଡି ଧରିକି ଆଇଥିଲା ଏଠିକି। ଏଠିକି ଆଇଲୁ, ଆମ ପିଲା ଗଲାନି ଦାଣ୍ଡକୁ, ଘରେ କବାଟ ଦେଇକି ରହିଗଲା। ପୋଲିସକୁ ଫୋନ୍ କରିଦେଲୁ, ପୋଲିସ ମାନେ ଆଇଲେ। ପୋଲିସ ମାନେ ଆଇଲୁ, ପଳେଇଲେ ଯେ ଯୁଆଡ଼େ। ଆଉ ସେ ପୋଲିସ ମାନେ ଆଇଲେ, ଗୋଟେ FIR ଦେଇଥ, ଆଉ ସେ ଗଣ୍ଡଗୋଳ କଲେ ଆମେ ଆଇବୁ। ମୋତେ ଆଉ ଆଇନଥିଲେ, ଗଣ୍ଡଗୋଳ କରିନଥିଲେ। ତାଙ୍କେ ସତୁର ହେଇକିରି ରହିଥିଲେ ମୋ ପିଲା।
Bureau report, Isha news Odia.